ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ମାହାଙ୍ଗା ବ୍ଲକ ଗୋତରାଠାରୁ କଲରିଆ ରାସ୍ତା କାର୍ଯ୍ୟରେ ବ୍ୟାପକ ଅନିୟମିତତା। ଠିକାଦାର କର୍ତ୍ତବ୍ୟରେ ଚରମ ଅବହେଳା ହେତୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତାର କାର୍ଯ୍ୟ ଅବଧି ସରିବା ପରେ ମଧ୍ୟ ଅଧାପନ୍ତରିଆ କାର୍ଯ୍ୟ କରି ଠିକାଦାର ଛୁ। ଏପରି ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ଗୋତରା ଗ୍ରାମ ପଞ୍ଚାୟତ କାନପୁରଠାରେ। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଟକଳରେ କାର୍ଯ୍ୟ ହୋଇଥିବା ରାସ୍ତା ଏବେ ବର୍ଷା ପାଣିରେ ଧୋଇ ମାଟି ଅତଡ଼ା ଖସି ପିଚୁ ଫାଟି ଫାଳ ଫାଳ ଅବସ୍ଥାରେ। ରାସ୍ତା କାର୍ଯ୍ୟ ଆରମ୍ଭରୁ ନିମ୍ନମାନର କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକେ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀକୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କାର୍ଯ୍ୟ କରୁଥିବା ଠିକାଦାର ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କାର ବିଲ୍ କରି ନିଘୋଡ଼ ନିଦରେ ଶୋଇଥିବାର ପ୍ରମାଣ ମିଳେ ଏଠାରେ। ତେବେ ଏହି ରାସ୍ତା 8 ନମ୍ବର କେନାଲ କାନପୁର ଛକରୁ ଆରମ୍ଭ ହୋଇ ଲଲିତଗିରି ଅସୁଲପୁର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତା ଦେଇ ଶହ ଶହ ଲୋକ ଯାତାୟାତ ମଧ୍ୟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ବହୁ ଲୋକେ ଯା ଆସରେ ବାଧା ସୃଷ୍ଟି ହେବାର ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀ ଦୃଢ଼ ବିରୋଧ କରିବା ସଙ୍ଗେ ସଙ୍ଗେ ରାସ୍ତା କାର୍ଯ୍ୟ ତୁରନ୍ତ ପୁନଃ ସୁଚାରୁ ରୂପେ ଶେଷ କରିବାକୁ ଦାବି କରିବା ସହିତ ଉକ୍ତ ରାସ୍ତା କାର୍ଯ୍ୟ କରିଥିବା ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଲା ଆଶୁତୋଷ।
ପୁରା ନା?
ଆଶୁତୋଷ ପାତ୍ର।
ଘର?
ଆଜ୍ଞା, ଆମ ଘର ଏଇଠି ପ୍ରହରାଜପୁର ଗୋତରା। ଏ ରାସ୍ତାଟା ଆଜ୍ଞା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆସିଥିଲା 2018 ମସିହାରେ। 2018ରୁ 2021 ହେଇଗଲା, 2.5 ବର୍ଷ ଭିତରେ କାମ ସାରିପାରିଲେନି। ତରବର ହିସାବରେ କାମ ସାରିବାକୁ ଯାଇ ଖାଲି ମାଟି ପକାଇ ଦେଇଛନ୍ତି, ରାସ୍ତାର ବେସ୍ କରିନାହାନ୍ତି। ନା ଭାଇବ୍ରେଟ୍ ରୋଲର ହେଇଛି, ନା ବେସ୍ ହେଇଛି, ନା ୱାଲ୍ ସାଇଡ଼୍ ୱାଲ୍ ହେଇଛି, କିଛି କାମ ହେଇନି। ଖାଲି ମାଟି ପକାଇକି ତା ଉପରେ ପିଚୁ ପକାଇଦେଲେ। ଯଦି ଗୋଟିଏ ଅସରା ବର୍ଷାରେ ଏଇଭଳି ହେଇଛି, ଆଗକୁ ବର୍ଷା ଦିନ ଆସୁଛି, ତ ତା ଦେହରେ ରାସ୍ତା କେମିତି ହେବ ଆପଣ ଜାଣିପାରୁଥିବେ। ତ ଏଇଟା ଏକଦମ ନିମ୍ନମାନର କାମ। ଆମେ ସମସ୍ତ ଗ୍ରାମବାସୀ ବୃନ୍ଦ ଏହାର ବିରୋଧ କରୁଛୁ। କାମ ଯଦି ହେଉଛି ଟିକେ ଭଲକିନି ହେଉ, କାରଣ ଏ ରାସ୍ତାର ହେଲା ଗ୍ରାମକୁ ସଂଯୋଗ କରୁଥିବା ମେନ୍ ରାସ୍ତା। ଏଇ ରାସ୍ତା ସକାଳ ପାଇଲେ ଏବାଟେ ବହୁତ ଲୋକ ଗାଡ଼ି ମଟର ନେଇକି ଯିବା ଆସିବା କରୁଛନ୍ତି। ସହଜେ ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନାର ରାସ୍ତାଟା ହେଇଛି, ତ ଏ ରାସ୍ତା ଏକଦମ ନିମ୍ନମାନର କାମ ହେଇଛି।
କ'ଣ ଆପଣଙ୍କର ଦାବି କ'ଣ ରହିବ?
ଆମେ ତ ପ୍ରଥମେ ଦାବି ଜେଇ ସାର୍ଙ୍କୁ କରିଥିଲୁ ଲାଷ୍ଟ 3 ତାରିଖ ଦିନ ମେ ମାସରେ। ଏଇଭଳି ରାସ୍ତା ଫାଟି ଯାଇଥିଲା ଗୋଟିଏ ଅସରା ବର୍ଷାରେ। ସେତେବେଳେ ସାର୍ କହିଲେ ଆମେ କରିଦେବୁ, କିନ୍ତୁ ଖାଲି ପ୍ୟାଚ୍ ପକାଇଦେଲେ ବିଲ୍ କରିବା ଲକ୍ଷ୍ୟରେ, କଣ୍ଟ୍ରାକ୍ଟରକୁ ସାହାଯ୍ୟ କରିବା ପାଇଁକା। କିନ୍ତୁ ଭଗବାନଙ୍କ ଯାହା ଯୋଗାଯୋଗ ଅଛି, ଫେର ଏଇ ଅସରା ବର୍ଷାରେ ଫେର ଧୋଇଗଲା। ତେଣୁକରି ବର୍ତ୍ତମାନ ଦୁଇ ସାଇଡ଼୍ରେ ୱାଲ୍ କରିବେ। ଦେଖନ୍ତୁ ଆଜ୍ଞା, ନାଳରୁ ମାଟି ଉଠି ପଡ଼ିଛି। ଇରିଗେସନ୍ ଡିପାର୍ଟମେଣ୍ଟର ନିୟମ ହେଲା ନାଳରୁ ମାଟି ଉଠେଇକି ନାଳ ବନ୍ଧରେ ପଡ଼ିବନି। ଯଦି ନାଳରୁ ମାଟି ଉଠେଇ ନାଳ ବନ୍ଧରେ ପଡ଼ିଲା, ପୁଣି ତ ରାସ୍ତା ହେବ, ପୁଣି ନାଳ ଘାଇ ହେଇଯିବ। ତ ନାଳରୁ ଉଠେଇବା କଥା ନୁହଁ, ନାଳରୁ ଉଠେଇ ମାଟି ପକେଇଛନ୍ତି ଅଧିକା ଖର୍ଚ୍ଚ ହେଇଯିବ ବୋଲି। ବିଲ ସାଇଡ଼୍ ରାସ୍ତା କରୁ ବେସ୍ରୁ ତାଢ଼ିକି ପକେଇଛନ୍ତି, ମାନେ ଖାଲି ଠ ଠା କାମ ହେଇଛି। ବର୍ତ୍ତମାନ ରାସ୍ତା ରହିବାକୁ ହେଲେ ଦୁଇ ସାଇଡ଼୍ ୱାଲ୍ କରାଯିବ, ଭାଇବ୍ରେଟ୍ ରୋଲିଂ ହେବ, ତାପରେ ମାଟି ପଡ଼ିକି ପିଚୁ ପଡ଼ିଲେ ଠିକ୍ କାମଟା ହେବ। ପିଚୁ ବି ଆଜ୍ଞା କ୍ଲିୟର ପିଚୁ ନୁହଁ, ଖାଲି ପିଚୁ ଗୋଳା ହେଇଛି, ଗୋଡ଼ି ଦେହରେ ଭଜା ହେଇଛି। ଆପଣ ଗୋଡ଼ରେ ଆଞ୍ଚୁଡ଼ି ଦେଲେ ପିଚୁ ଉଠି ଯାଉଛି।
କହିବେ ଆଜ୍ଞା?
ମୋ ନାଁ ମହେଶ୍ୱର ବେହେରା।
କ'ଣ କହିବେ ରାସ୍ତା ବିଷୟରେ, କ'ଣ କହିବେ?
ଆଜ୍ଞା, 15 ଦିନରେ ରାସ୍ତା ହେଇଛି, ରାସ୍ତାଟା ଫାଟିକି ଧୋଇ ହେଇଗଲାଣି।
କୋଉଠୁ କୋଉ ଯାକେ ରାସ୍ତା?
ଇଏ ଗୋତରାରୁ କାଲୁରିଆ ହେଇଛି।
କ'ଣ ହେଇଛି କ'ଣ?
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା 2 କୋଟି 42 ଲକ୍ଷ ଟଙ୍କା ପ୍ରୋଜେକ୍ଟ ହେଇଛି। ଦେଖିଲେ ରାସ୍ତା ଧୀରେ କିଛି ନାହିଁ, ଫାଟିକି ରାସ୍ତା ଇଏ ହେଇଯାଉଛି।
ତରବର ହିସାବରେ।
ଇଏ ତରବର ହିସାବରେ କାମ କରିଛି, ପୁଣି ଆଜି ଆସିଛନ୍ତି, ପୁଣି ଆମେ ନେସି ଦେଇ ପଳେଇଯିବୁ।
ଖାଲି ମାଟି
କ'ଣ ଅଭିଯୋଗ କ'ଣ ରହିବ?
ଅଭିଯୋଗ କ'ଣ କି ଏ ରାସ୍ତାଟା ପୁରା ଧୋଇ ହେଇଯାଉଛି। ଏ ଯେଉଁ କାମ କରୁଛି ଅତି ନିମ୍ନ କାମ କରୁଛନ୍ତି।
କେମିତି କ'ଣ କାମ କଲେ ଠିକ୍ ହେଇପାରିବ ଆପଣ କହୁଛନ୍ତି?
ଆପଣ ଇଏ ଦୁଇ ସାଇଡ଼୍ ୱାଲ୍ କରି ତାକୁ ସାଇଡ଼୍ କାମ କଲେ ଠିକ୍ ହେବ। ଦୁଇ ସାଇଡ଼୍ ୱାଲ୍ କରିକି ରୋଲିଂ କରି ଭଲକି କରିବେ କାମଟା। ଆଉ ରୋଲିଂ କରିନାହାନ୍ତି, କିଛି କରିନାହାନ୍ତି। ସେ ମାଟି ପକେଇ ଦେଇକି ସେ ଦେଖନ୍ତୁ ଆପଣ କେମିତି ଫାଟିକି ଆଁ କରିଛି।
ଧନ୍ୟବାଦ।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।